ରାଉରକେଲା ବନଖଣ୍ଡ ଓ ରାଜ୍ୟ ଔଷଧୀୟ ବୃକ୍ଷ ପରିଷଦ, ଓଡ଼ିଶା ସରକାରଙ୍କ ଦ୍ୱାରା ଆସନ୍ତା 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ରାଉରକେଲାର ଭଞ୍ଜଭବନଠାରେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଏ ସମ୍ପର୍କରେ ରାଉରକେଲା ବନଖଣ୍ଡ ଅଧିକାରୀ ଯଶୱନ୍ତ ସେଠୀ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ଏସିଏଫ୍ ସଲବିନ୍ଦର ସିଂ, ସୌମ୍ୟରଞ୍ଜନ ଗୋଚ୍ଛାୟତ ଓ ରାଉରକେଲା ଡିଆଇପିଆର୍ଓ ସୀମା ଫତିମା ଏକା ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁଷ୍ଠିତ ହେବାକୁ ଯାଉଥିବା ଏହି ମେଳାରେ ରାଜ୍ୟର କୋଣ ଅନୁକୋଣରୁ ବୈଦ୍ୟମାନେ ଅଂଶଗ୍ରହଣ କରି ପାରମ୍ପରିକ ଚିକିତ୍ସା ପ୍ରଣାଳୀ ଓ ଔଷଧ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବେ। ଏଥିସହିତ ଏହି ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସଂରକ୍ଷକ ସମିତି, ଔଷଧୀୟ ବୃକ୍ଷ ବିତରକ, ସରକାରୀ ଓ ବେସରକାରୀ ସଂସ୍ଥା ପ୍ରତିନିଧିତ୍ୱ କରିବେ। ଏହି ମେଳାରେ ପ୍ରଥମ ଥର ପାଇଁ ଅର୍ଗାନିକ୍ ଫୁଡ଼ର ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହାକି ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ଏହି ମେଳାରେ ବୈଦ୍ୟମାନେ ମାଗଣାରେ ପରାମର୍ଶ ଦେବେ। କ୍ରେତା ବିକ୍ରେତା ମିଟ୍ କରାଯିବ। ବୈଦ୍ୟ ସମ୍ମିଳନୀ ଓ କର୍ମଶାଳା ମଧ୍ୟ ଅନୁଷ୍ଠିତ ହେବ। ଏଥିସହ ଯୋଗ ଓ ଧ୍ୟାନ ମଧ୍ୟ କରାଯିବାର ଯୋଜନା ରହିଛି। ଔଷଧୀୟ ବୃକ୍ଷ ପ୍ରଦର୍ଶନୀ ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ରାଉରକେଲା ବନଖଣ୍ଡ ଅଧିକାରୀ ଶ୍ରୀ ସେଠୀ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ଏକ ପ୍ରଚାର ଗାଡ଼ିର ଶୁଭାରମ୍ଭ କରାଯାଇଥିଲା। ରାଉରକେଲା ଡିଏଫ୍ଓ ଯଶୱନ୍ତ ସେଠୀ ଝଣ୍ଡା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ରାଉରକେଲାରେ ଆଞ୍ଚଳିକ କଳିଙ୍ଗ ହର୍ବାଲ ଫେୟାର 17 ତାରିଖରୁ 21 ତାରିଖ ନଭେମ୍ବର ଆମେ ଆୟୋଜନ କରିବା ପାଇଁ ଯାଉଛୁ। ତ ସେଥିରେ ଆପଣଙ୍କର ଦେଖନ୍ତୁ, ଓଡ଼ିଶାରୁ କୋଣ ଅନୁକୋଣରୁ ସମସ୍ତ ବୈଦ୍ୟମାନଙ୍କୁ ଆମେ ଇନଭାଇଟ୍ କରୁଛୁ ଏବଂ 60 ପାଖାପାଖି 60 ଜଣ ଆମ ସହିତ ରେଜିଷ୍ଟ୍ରେସନ୍ କରିସାରିଲେଣି। ତ ଏଇ ଯେଉଁ ହର୍ବାଲ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ଆୟୁର୍ବେଦିକ କିମ୍ବା ହର୍ବାଲ ପ୍ରଡ଼କ୍ଟକୁ କିଭଳି ଭାବରେ ଆଗକୁ ନେଇପାରିବା ଏବଂ ସମସ୍ତଙ୍କ ଲୋକମାନଙ୍କ ମଧ୍ୟରେ ଆମେ ପହଞ୍ଚାଇ ପାରିବା, ଏହାର ପ୍ରଚୁର ମାତ୍ରାରେ କିଭଳି ଭାବରେ ପ୍ରସାର ହୋଇପାରିବ, ସମସ୍ତ ଲୋକ ଆୟୁର୍ବେଦିକ ଏବଂ ଅର୍ଗାନିକ ପ୍ରଡ଼କ୍ଟକୁ କିଭଳି ଭାବରେ ଭଲ ପାଇବେ, ସେଥିପାଇଁ ଆଜି ଏଇ ଯେଉଁ ଆମେ ପ୍ରେସ୍ ମିଟ୍ କରିଛୁ ଯେ ହର୍ବାଲ ଫେୟାରରେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ, ବହୁ ମାତ୍ରାରେ ଲୋକ ଆସନ୍ତୁ, ତାର ଉପଭୋଗ କରନ୍ତୁ, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଖାଲି ରାଉରକେଲା।